ହନୁମାନ ଜୀଉଙ୍କ ପ୍ରଥମ ଯଜ୍ଞ ଉତ୍ସବରେ ଯୋଗଦେଲେ ଯୁବ ସମାଜସେବୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ଗ୍ରାମ ପଞ୍ଚାୟତରେ ଥିବା ଘୋଡ଼ାମରା ଗ୍ରାମରେ ଜେନା ସାହିରେ। ସୂଚନା ମୁତାବକ, ମହାବୀର ପୂଜା କମିଟି ତରଫରୁ ଆଜି ଜୀଉଙ୍କ ବିଗ୍ରହ ପ୍ରତିଷ୍ଠା ଓ ପ୍ରଥମ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସାହିର ସମସ୍ତ ମହିଳା ଗଣକଳସ ଯାତ୍ରା କୁଜଙ୍ଗ ବଜାର ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ ଓ ଯଜ୍ଞ ଆରମ୍ଭ ହୋଇଥିଲା। ସାହିର ଗ୍ରାମବାସୀ ଓ ଯୁବପିଢ଼ି ଗଣ ଉପସ୍ଥିତ ରହି ଯଜ୍ଞ ଉତ୍ସବଟିକୁ ଧୁମଧାମରେ ପାଳନ କରିଥିଲେ। ସନ୍ଧ୍ୟା ସମୟରେ ହନୁମାନଙ୍କ ନାମ ସଂକୀର୍ତ୍ତନ ସହିତ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏ ଧାର୍ମିକ କାର୍ଯ୍ୟକ୍ରମରେ ପଞ୍ଚାୟତର ରାଜନେତା, ବୁଦ୍ଧିଜୀବୀ, ସାମ୍ବାଦିକ ସହିତ ବାବା ଲକ୍ଷ୍ମଣ ଗୋସ୍ୱାମୀ ଖରିଗୋଠ ରାମାୟଣ ଗଣନାଟ୍ୟର ଲିଟିଲ ମାଷ୍ଟର ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ଲିପକ ସ୍ୱାଇଁ ଯୋଗ ଦେଇଥିଲେ। କମିଟି ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସେଠାରେ ଗ୍ରାମବାସୀଙ୍କୁ ଆଧ୍ୟାତ୍ମିକ ବିଷୟରେ କହିଥିଲେ। ଶେଷରେ ନୂତନ ବର୍ଷ 2025 ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ଦୀପକ ସ୍ୱାଇଁ, ଯୁବ ସମାଜସେବୀ, ଗୋପିଆଦ ଗ୍ରାମ ପଞ୍ଚାୟତ।
ଯଜ୍ଞ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, ସେ ବିଷୟରେ କୁହନ୍ତୁ।
ଆମର ଘୋଡ଼ାମରା ଗ୍ରାମର ଜେନା ସାହି ଗ୍ରାମବାସୀ ବୃନ୍ଦ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ପ୍ରଥମେ ସେମାନଙ୍କୁ ତାଙ୍କ ଗ୍ରାମ ମୋ ତରଫରୁ, ଘୋଡ଼ାମରା ଗ୍ରାମବାସୀମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି ପ୍ରଥମେ। ଆଉ ଏଠି ଆମର ହନୁମାନଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ମୁଁ ଯୋଗ ଦେଇଛି। ଆଉ ଏଠି ଦେଖିଲା ପରେ ସମସ୍ତ ଗ୍ରାମବାସୀ, ପୁରା ସମସ୍ତ ଗ୍ରାମବାସୀ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ଯେମିତି ଭକ୍ତ ଶ୍ରେଷ୍ଠ ହନୁମାନ ତାଙ୍କର ଗୁଣଗାନ କରାଯାଉଛି। ଏତିକି ମୋତେ।
ଆପଣଙ୍କର ରାମାୟଣ ପାଠ କରିବାକୁ କିଛି ଆପଣ ପ୍ରତିଶ୍ରୁତି?
ମୁଁ ଆମର ଘୋଡ଼ାମରାର ଜେନାସାହିର ଭାଇ ଭଉଣୀମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ଆସନ୍ତା ମକର ସଂକ୍ରାନ୍ତିରେ ଗୋଟେ ଦିନ ପାଇଁ ମୁଁ ରାମାୟଣ ପାଠ କରିବି ବୋଲି ପ୍ରତିଶ୍ରୁତି ଦେଇଛି। ପ୍ରଥମେ ମୁଁ ସମସ୍ତଙ୍କ ଶୁଭକାମନା ମନାସିବି, ଯିଏକି 2025 ପାଇଁ, ନବବର୍ଷ ପାଇଁ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି।
ଆଜ୍ଞା, ଏବେ ପ୍ରଥମ ବାର୍ଷିକ ଆଜ୍ଞା। ଆଉ ଲିପୁ ଭାଇ ଯେହେତୁ ଆମ ସାଙ୍ଗରେ ଆସିକି ପରିବାର, ଆଉ ଆମେ ବି ପ୍ରଭୁଙ୍କ ପାଖରେ ଏତିକି, ଆଉ ଆଗାମୀ ଦିନଟି ଲିପୁ ବାବୁଙ୍କର ଏମିତି ଭଲରେ କଟୁ।
ଘୋଡ଼ାମରା ଜେନାସାହି ତରଫରୁ ଏପରି ଆଧ୍ୟାତ୍ମିକ ମୋହନ କାର୍ଯ୍ୟକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। ଜଗତସିଂହପୁର ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।